ଅନୁଗୁଳ ରୁ ପାଇକମାଳକୁ ଶିକ୍ଷଣୀୟ ପରିଦର୍ଶନରେ ଆସିଥିଲେ ଏକ ପରିଦର୍ଶକ ଦଳ। ବରଗଡ଼ ଜିଲ୍ଲା ପାଇକମାଳକୁ ଅନୁଗୁଳ ଜିଲ୍ଲାରୁ ଏକ ପରିଦର୍ଶନ ଦଳ ପରିଦର୍ଶନରେ ଆସିଥିଲେ। ଏହି ପୁରୁଷ ଓ ମହିଳା ପରିଦର୍ଶକ ଦଳ ଅନୁଗୁଳ ଜିଲ୍ଲାର ଜଙ୍ଗଲ ଗ୍ରାମଗୁଡ଼ିକର ବାସିନ୍ଦା ହୋଇଥିବା ବେଳେ ସେମାନେ ଗୋଷ୍ଠୀ ଜଙ୍ଗଲ ସମ୍ବଳ ପରିଚାଳନା କରି ସେ କ୍ଷେତ୍ରରେ ବିଶେଷ ଭାବେ ଉନ୍ନତି ଲାଭ କରିପାରିଛନ୍ତି। ଏଣୁ ସେ ଦିଗରେ ତାଙ୍କ ଜ୍ଞାନକୁ ବୃଦ୍ଧି କରିବା ସକାଶେ ପାଇକମାଳ ବ୍ଲକ କୁରାଡି ଫସା ଗ୍ରାମକୁ ଆସି ଗ୍ରାମର ପରିଚାଳନା କମିଟି ସହ ବୈଠକରେ ଆଲୋଚନା ସହିତ ଗାଁ ଚାରିପାଖ ତଥା ଜଙ୍ଗଲ ସମ୍ବଳକୁ ବୁଲି ଦେଖିଥିଲେ। ଏଠାରେ ସେମାନେ ତାଙ୍କ ଅନୁଭୂତି ଜଣାଇଥିବା ବେଳେ ଏଠାକାର କାର୍ଯ୍ୟକ୍ରମ ଉପରେ ଅନେକ ଶିଖିଥିବା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ମାସ୍ ପାଇକମାଳର ଆଦିକନ୍ଦ ବିଶ୍ୱାଳ ପରିଚାଳନା କରିଥିବା ବେଳେ ଥବିର କେଶବ, ରେବତୀ, ଦିଗେଶ ଆଦି ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।